27 ମାର୍ଚ୍ଚ 1923 ପାକିସ୍ତାନରେ ଜନ୍ମଗ୍ରହଣ କରନ୍ତି ଧର୍ମପାଲ ଗୁଲାଟି। ପିଲାଟି ଦିନରୁ ପାଠପଢ଼ା ପ୍ରତି ଆଗ୍ରହ ନଥିଲେ ବି ସେ ହୋଇପାରିଥିଲେ ମସଲା ସାମ୍ରାଜ୍ୟର ମାଲିକ। ଦେଶ ବିଭାଜନ ପରେ ବାପାଙ୍କଠାରୁ ମାତ୍ର ଅଳ୍ପ କିଛି ଟଙ୍କା ଧରି ଭାରତ ଆସି ସେ ମସଲା ବ୍ୟବସାୟ ଆରମ୍ଭ କରନ୍ତି। ବ୍ୟବସାୟରେ ନିଜର ପରିଶ୍ରମ, ନିଷ୍ଠା ଓ ଆତ୍ମବିଶ୍ୱାସକୁ ନେଇ ଗୋଟିଏ ସାଧାରଣ ଦୋକାନରୁ ଆରମ୍ଭ କରିଥିବା ବ୍ୟବସାୟ ପରବର୍ତ୍ତୀ ସମୟରେ ଏକ ବିଶାଳ ସାମ୍ରାଜ୍ୟରେ ପରିଣତ ହୁଏ। ଆଉ ସେ ସାମ୍ରାଜ୍ୟ ବା ମସଲା କମ୍ପାନୀର ନାଁ ରଖନ୍ତି ଏମ୍ଡିଏଚ୍ ବା ମହାଶୟ ଦିହାଟି। କେବଳ ଭାରତ ନୁହେଁ, ବରଂ ବିଦେଶକୁ ମଧ୍ୟ ମସଲା ରପ୍ତାନୀ କରି ଦୀର୍ଘ ବର୍ଷ ଧରି ଏହା ଗ୍ରାହକଙ୍କ ପସନ୍ଦରେ ପରିଣତ ହୋଇଗଲା। ମହାଶୟ ଧର୍ମପାଲ ଯେ କେବଳ ନିଜ ବ୍ୟବସାୟ ପାଇଁ ପରିଶ୍ରମ ନୁହେଁ, ଗ୍ରାହକମାନଙ୍କୁ ଉଚିତ ମୂଲ୍ୟରେ ଭଲ ଜିନିଷ ମଧ୍ୟ ବିକ୍ରି କରୁଥିଲେ। ତେଣୁ ଆଜି ଏମ୍ଡିଏଚ୍ କମ୍ପାନୀର ପ୍ରାୟ 60ରୁ ଉର୍ଦ୍ଧ୍ୱ ପ୍ରକାର ମସଲା, ଯାହା ଦେଶର ନାମୀଦାମୀ ମସଲା କମ୍ପାନୀ ମଧ୍ୟରେ ନିଜର ସ୍ଥାନ ବଜାୟ ରଖିଛି। ନିଜେ ମାଲିକ ହୋଇ ବି ଏମ୍ଡିଏଚ୍ ମସଲାର ବିଜ୍ଞାପନରେ ନଜର ଆସିଥାନ୍ତି ମହାଶୟ ଧର୍ମପାଲ, ଯାହା ଗ୍ରାହକମାନଙ୍କୁ ବେଶ୍ ପସନ୍ଦ ଆସିଛି। ନିଜର ମହାନତା, କର୍ତ୍ତବ୍ୟ ପରାୟଣତା, ନିଷ୍ଠା ଓ ଏମ୍ଡିଏଚ୍ ମସଲାକୁ ଆଜୀବନ ଅବଦାନକୁ ନେଇ 2019ରେ ପଦ୍ମଭୂଷଣରେ ସମ୍ମାନିତ ହୁଅନ୍ତି ଧର୍ମପାଲ। ଆଜି ଧର୍ମପାଲ ନାହାନ୍ତି, କିନ୍ତୁ ତାଙ୍କ ସଫଳତାର ଶ୍ରେୟ ପୁଞ୍ଜି ଏହି ମସଲା ସବୁଦିନ ପାଇଁ ଗ୍ରାହକଙ୍କ ପସନ୍ଦ ହୋଇ ରହିବ ଏବଂ ତାଙ୍କ ଆଗାମୀ ପିଢ଼ି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଧର୍ମପାଲଙ୍କ ମସଲା ସାମ୍ରାଜ୍ୟକୁ ଆଗକୁ ଆଗକୁ ନେଇଯିବେ। ତେବେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ବିୟୋଗରେ ଆଫତାବ ନ୍ୟୁଜ୍ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି। Bureau report, Aftab news.